ଫାଷ୍ଟ ରାଜାଙ୍କର ଉଆସ ଥିଲା। ଦେଖ ସବୁ କେତେ ସୁନ୍ଦର ଭାବରେ ହେଇଛି। ଦେଖ ଉପରଟା ଦେଖ, ବଢ଼ିଆ ହେଇନି? ରାଣୀ ପ୍ରୀତମ କୁମାରୀ ତାଙ୍କ ଇଏରେ ବାବୁ ତାଙ୍କର କରିଥିଲେ।
ନାଇଁ, ସେ ଆମର ଏଟା ତଳକୁ ମାରିବା।
ଏଇଟା କ'ଣ କରୁଛୁ ଝିଅ? ଲସ୍। ହଁ, ନମସ୍କାର।
ନାହିଁ, ଆମର ତିଆରି।
ଏଇଟା ଗୋଟେ କଂକ୍ରିଟ ପିଲା ଆଣିଛ କ'ଣ?
ଘୁରାଇଲେ ଏଥିରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଆଜିକାଲି ଲୋକଙ୍କର ଚାହିଦା ଅଧିକ, ଆବଶ୍ୟକତା ବିଦ୍ୟୁତର ବଢ଼ି ବଢ଼ି ଚାଲିଥିବାରୁ ଏଥିପାଇଁ ଆମର ଗୋଟିଏ ସୁବିଧା
ଏଇଟା କେମିତି ବିଦ୍ୟୁତ ଶକ୍ତି ହେଉଛି? ଏ ଟର୍ବାଇନଟା କି?
ଆଜ୍ଞା, ଟର୍ବାଇନ୍। ୟାକୁ ଆମେ ଯଦି ଘୁରାଇବା, ଏଥିରେ ବିଦ୍ୟୁତ ଉତ୍ପନ୍ନ ହୁଏ। ଇଏ ଯେପର୍ଯ୍ୟନ୍ତ ଘୁରି ଚାଲିଥିବ, ସେ ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପନ୍ନ ହେଇଥିବ। ଆମେ ଯେତେବେଳେ ୟାକୁ ରଖିବା, ଇଏ ସେତେବେଳେ ବନ୍ଦ ହେଇଯିବ। ଏଥିରେ ଗୋଟିଏ ଡାଇନାମୋ ନାମକ ଗୋଟିଏ ଯନ୍ତ୍ର ଲାଗିଛି। ତାହା ଦ୍ୱାରା ଆମେ ଏଥିରେ ଘୁରାଇଥିବା ଦ୍ୱାରା ଏଥିରେ ଘୁରିକି ଏଠୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ।
Thank you. ତୁମର କ'ଣ ଏଇଟା? ଆଁ, କ'ଣ?
ମରୁଭୂମିରୁ କେମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ୱିଦାଉଟ୍ ସୋଲାର ପ୍ୟାନେଲ୍ ଦ୍ୱାରା।
ମରୁଭୂମିରୁ? ହଁ, କେମିତି କହିଲ?
ଯେତେବେଳେ ସୂର୍ଯ୍ୟ କିରଣ ଆସିକି କନକେଭ୍ ମିରରରେ ପଡ଼ିଥାଏ, କନକେଭ୍ ମିରରର ପ୍ରପର୍ଟି ଥାଏ କି ସେ ଗୋଟିଏ ଜାଗାରେ ଆଲୋକ ସଞ୍ଚିତ କରି ରଖିବ, ଯାହାରେ କି ଆଲୋକ ଆସି କପର ପଟରେ ପକାଇବ। କପର ପଟରେ ଆମେ ବ୍ଲାକ୍ କୋଟିଂ ଦେଉଛୁ, କାରଣ ଇଏ ହିଟ୍କୁ ଆବଜର୍ବ କରିବ। ସେଇ ହିଟ୍ ଯେତେବେଳେ ଟର୍ବାଇନ୍ ୱେୟାର କନେକ୍ସନ୍ ଦ୍ୱାରା ଟର୍ବାଇନ୍କୁ ଯିବ, ଟର୍ବାଇନ୍ରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ ଆଉ ସେଇ ଇଲେକ୍ଟ୍ରିସିଟି ଆମେ ଗୋଟେ ବ୍ୟାଟେରୀ ଦ୍ୱାରା ସଞ୍ଚିତ କରି ରଖିଲେ ମରୁଭୂମିର ଲୋକମାନଙ୍କ ପାଇଁ ସହାୟକ ହେଇଯିବ।
Thank you. ଏଇଟା କ'ଣ ସବୁଜ?
My name is Sushil Muduli. We read in class 8. We have prepared this project for road safety.
This is a project of alcohol and IB sensing based vehicle accident prevention system using Arduino Uno and LCD. Aim of the project. This is a project of alcohol and IB sensing based vehicle accident prevention system using Arduino Uno system. This will reduce the number of accidents on roads. About this project, nowadays the number of road accidents is increasing rapidly. Two main reasons of accidents are first, the driving vehicle accident.
Driving vehicle taking alcohol. Second, sleeping at the time of driving.
Focusing these two reasons of accident, we have made this project to reduce accident. This is a project of Arduino UNO system. Our project can prevent accident like when a driver drinks and when a driver sleeps. When a driver sleeps, this Arduino UNO system recognizes it. You can see here a wheel of vehicle. If you wear this glass and blink your eyes, the wheel is be stopped. ଅର୍ଥାତ୍ ମାନେ ଯଦି ଆମେ ଦେଖୁଛେ କି ଗୋଟେ ଲୋକ ଗାଡ଼ି ଚଲାଇବା ସମୟରେ ତାର ଆଖିଟିକୁ ବନ୍ଦ କରିଦେଉଛି, ହ୍ୱିଲ୍ଟି ବୁଲୁଛି, ମାତ୍ର ଆଖି ବନ୍ଦ କରିବା ସମୟରେ ହ୍ୱିଲ୍ଟି ରହିଯିବ ଏବଂ ଗୋଟେ ସାଉଣ୍ଡ ଶୁଭିବ, ତାହା ଡ୍ରାଇଭରକୁ ସତର୍କତା କରିଥାଏ। ଏବଂ ଅନ୍ୟ ପଦକ୍ଷେପ ଆମର ମଧ୍ୟ ରହିଛି କି ଗୋଟେ ଲୋକଟି ଯେଉଁ ଆଲକୋହଲ ପିଇ ଗାଡ଼ି ଚଲାଉଛି, ତ ଏଇଠି ଦେଖିପାରୁଥିବେ ଆପଣ, ଏହି ସେନ୍ସରରେ ଯଦି ଆମେ ଆଲକୋହଲ ଟ୍ରାଏ କରିବା, ହ୍ୱିଲ୍ଟି ବୁଲୁଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଟି ଆଲକୋହଲ ପିଇଥିବା ସମୟରେ ଏଇଟା ରହିଯିବ। ଦେଖନ୍ତୁ
ସାନିଟାଇଜର।
ମ୍ୟାମ୍, ଦେଖନ୍ତୁ, ବୁଲିଲା। ସେ ସ୍ଲୋ ସ୍ଲୋ ରହିବ।
ସ୍ଲୋ ରହିଲା ନା?
ଆଜ୍ଞା, ସ୍ଲୋ ସ୍ଲୋ ହେଇକି ଆପେ ଆପେ ରହିବ। ଆଲକୋହଲ ଟ୍ରାଏ ହେଲା ମାନେ ସେଇଟା ରହିଯିବ।
Metro system.
ପ୍ରକଳ୍ପର ନାଁ ହେଉଛି ସହର ଉନ୍ନୟନ ପାଇଁ ସମନ୍ୱିତ ପ୍ରଣାଳୀ। ଏଥିରେ ଆମେ ପଥଚାରୀ ପଥ, cycle lane, bus lane, metro lane ସବୁ ଏକା ସାଙ୍ଗରେ ସଂଯୋଗ କରୁଛୁ, ଯାହାଦ୍ୱାରା ଗୋଟେ ବ୍ୟକ୍ତି ଯଦି ମେଟ୍ରୋରେ ଆସି ଭୁବନେଶ୍ୱର ଓହ୍ଲାଇଲା, ତେବେ ସେ ତାକୁ ଯଦି କେଉଁ ପାଖ ଜାଗାକୁ ଯିବାର ଥିବ, ତେବେ ସେ ପ୍ରାୟତଃ ଲୋକ ନିଜ ଗାଡ଼ି ବ୍ୟବହାର କରନ୍ତି। କିନ୍ତୁ ଯଦି ସେ ପାଖରେ ବସ୍ ଷ୍ଟେସନ୍ ଦେଖିଲା, ତେବେ ସେ ବସ୍ ଷ୍ଟେସନରେ କମ୍ ଖର୍ଚ୍ଚରେ ଯିବା ପାଇଁ ପସନ୍ଦ କରିବ, ଯାହାଦ୍ୱାରା ପ୍ରଦୂଷଣ ମଧ୍ୟ କମିବ ଏବଂ
ଏଇଟା କ'ଣ?
ପରିବହନ।
ହେଁ?
ଯୋଗାଯୋଗ ଓ ପରିବହନ। ଆମେ କିପରି ଯୋଗାଯୋଗ ଓ ପରିବହନ ମାଧ୍ୟମରେ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା, ସେଇ ବିଷୟରେ ଏଇ ପ୍ରୋଜେକ୍ଟଟି ମୁଁ କରିଅଛି। ଶିଳ୍ପ କ୍ଷେତ୍ରରେ ଆମେ ସଡ଼କ ପଥ, ଜଳପଥ ଓ ଆକାଶପଥ ମାଧ୍ୟମରେ ଆମେ ଶିଳ୍ପ କ୍ଷେତ୍ରରେ ବିକାଶ କରିଅଛେ। ଶିଳ୍ପ କ୍ଷେତ୍ରରେ ଆମେ ରେଳଗାଡ଼ି ମାଧ୍ୟମରେ ଆମେ ଅଧିକ ଅଧିକ ଓଜନ ବିଶିଷ୍ଟ ପଦାର୍ଥ ଗୁଡ଼ିକ ଗୋଟିଏ ସ୍ଥାନକୁ ନେଇପାରୁଛୁ। ଆକାଶପଥ ମାଧ୍ୟମରେ ହାଲକା ଓ ଜିନିଷ ଗୁଡ଼ିକ ବ୍ୟବହାର କରିଅଛୁ। ଆଉ
ଏଇଟା କ'ଣ?
ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା।
ହଁ, କେମିତି କ'ଣ କରୁଛ?
ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅର୍ଥ ହେଉଛି ଯେ ଯାତାୟାତ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରବର୍ତ୍ତିତ। ଗାଡ଼ି ଚଲାଇବା ବେଳେ ଦୁର୍ଘଟଣାକୁ ରୋକିବା ପାଇଁ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଉଚିତ। ଗାଡ଼ି ମଦ ପିଇ ଗାଡ଼ି ଚଲାଇବା ନାହିଁ। ଗାଡ଼ି ଚଲାଇବା ବେଳେ ରାସ୍ତାର ଗାଡ଼ି ଚଲାଇବା ବେଳେ ଜେବ୍ରା କ୍ରସିଂର ବ୍ୟବହାର କରିବା। ମଦ ପିଇ ଗାଡ଼ି ଚଲାଇବା ନାହିଁ। ଏଇଟା ହେଉଛି ଟ୍ରାଫିକ୍ ପୋଷ୍ଟ ବତି। ଏଇଟା ଟ୍ରାଫିକ୍ ପୋଷ୍ଟ ବତି। ତାର କାମ ହେଉଛି, ଏଇଟା ଯେଉଁ ଗ୍ରୀନ୍ ଲାଇଟ୍ ଲାଗିଲା, ଏଇଟା ଗାଡ଼ି ଗଲା। ଏଇଟା ଯେଉଁ ହଳଦିଆ ଜଳିଲା, ଏଇଟା ଗାଡ଼ି ପ୍ରସ୍ତୁତ ହେଲା ଯିବାକୁ। ଏଠି ଯେଉଁ ନାଲିଟା ଜଳିଲା, ଏଠି ଷ୍ଟପେଜ ହେଇ ଗାଡ଼ି ରହିଲା। ଏଠି।
ସ୍ଥାନକୁ ଅତି ସହଜରେ କମ୍ ଖର୍ଚ୍ଚ ଓ ସୁବିଧାରେ ଯାଇପାରେ। ଏହି ମିସାଇଲଟିକୁ ଆମ ବୈଜ୍ଞାନିକମାନେ ଆମ ଭାରତରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ଏହାଦ୍ୱାରା ଭାରତର ଆର୍ଥିକ ଲାଭ ମଧ୍ୟ ହେବ। ଏହା ମଧ୍ୟରେ ବ୍ୟବହୃତ ଜଳ ଏକ ନିର୍ଦ୍ଦିଷ୍ଟ ଚାପ ପକାଏ, ଯାହାଫଳରେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ଏହା ବହୁତ ହାଲୁକା। ସାଧାରଣତଃ ଏହା କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇଥାଏ। ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ ଯାଇପାରେ ଓ ଏହା ଦ୍ରୁତ ଗତିରେ ଯାଇପାରେ।
ଘରୁ ବାହାରୁଥିବା ଦୂଷିତ ଜଳ ଓ
ଏଇଟା ହେଉଛି ନର୍ଦ୍ଦମା ଜଳ। ହଁ।
ଘରୁ ବାହାରୁଥିବା ଦୂଷିତ ଜଳ ଓ କଳକାରଖାନାରୁ ବାହାରୁଥିବା ଦୂଷିତ ଜଳ ଆସିକି ଏଇଟା ସଂଗ୍ରହ ହେଇକି ରହିଲା।
ରହିଲା।
ତାପରେ ପାଇପ୍ ସାହାଯ୍ୟରେ ଏଇ ନର୍ଦ୍ଦମା ଜଳକୁ ଆସିକି କଲେକ୍ଟିଭ ଚାମ୍ବରରେ ପ୍ରବେଶ କଲା। କଲେକ୍ଟିଭ ଚାମ୍ବରରେ ପ୍ରବେଶ କଲା ପରେ ଆମର ଆସିଲା ପ୍ରଥମ ସୋପାନ, ଆମର ଆସିଲା ପ୍ରାଇମେରୀ ଟ୍ରିଟମେଣ୍ଟ ବା ପ୍ରାଇମେରୀ ଟ୍ରିଟମେଣ୍ଟ, ପ୍ରାଥମିକ ଉପଚାର।
ଫାର୍ଷ୍ଟ ଷ୍ଟେପ୍ରେ ଆମର ଅଛି।
ଏଟା କ'ଣ ରହିଛି? ପ୍ରାଥମିକ ଉପଚାରରେ କ'ଣ ରଖିଛ? ଜାଲି ଭଳିଆ କ'ଣ ଏଇଟା?
ଏଇଟା ହେଉଛି
ସ୍କ୍ରିନ୍ଟା, ହଁ।
ଏଇଟା ହେଉଛି ସ୍କ୍ରିନ୍। ତାପରେ
ଅମୁଲ ଜରିଟା କ'ଣ ରଖାହେଇଛି? ଆଉ ଯୋଉ ରହିଗଲା ସବୁ ଜିନିଷ। ହଁ, ଠିକ୍ ଅଛି।
Skimming and grease chamber. Grease chamber ସ୍କିମିଂରେ କ'ଣ ବଡ଼ ବଡ଼ ଜିନିଷ ପଦାର୍ଥ ଅଲଗା ହେଇଗଲା, ଆଉ ଗ୍ରୀସ୍ ଚାମ୍ବର ଛୋଟ ଛୋଟ ଜିନିଷ ପଦାର୍ଥ ଅଲଗା ହେଇଗଲା। କାହିଁକିନା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏହା ସବୁ ବସି ଯାଇଥାଏ ତଳେ। ତାପରେ
ବସିକି ସେଟା ସ୍କିମିଂ ଟ୍ୟାଙ୍କରେ ଗଲା।
ଏଇଟା ଆମର ସ୍କିମିଂ ଟ୍ୟାଙ୍କ। ଥାର୍ଡ ଷ୍ଟେପ୍ରେ ଆମର ଆସିବ ସ୍କିମିଂ ଟ୍ୟାଙ୍କ। ଏଇଥିରେ କ'ଣ ହୁଏ ନା, ଯୋଉ ତେଲ ଗ୍ରୀଜ୍ ନର୍ଦ୍ଦମା ଜଳରୁ ଅଲଗା ହୋଇଯାଏ। ଏଇ ପ୍ରୋସେସ୍ ଟ୍ୟାଙ୍କର ତଳୁ ପବନ ପାସ୍ କରିଥାଏ, ଯାହାଫଳରେ ପାଣିର ଫୋଟକା ସୃଷ୍ଟି ହୁଏ। ଆପଣ ଦେଖିପାରୁଥିବେ, ଫୋଟକା ସୃଷ୍ଟି ହୁଏ। ତାପରେ ତେଲ ଓ ଗ୍ରୀଜ୍ କଠିନ ହୋଇ ଅଲଗା ହୋଇଯାନ୍ତି। ତାପରେ ଏହି ଜଳକୁ ତିନୋଟି ଷ୍ଟିଲିଂ କମ୍ପାର୍ଟମେଣ୍ଟକୁ ପଠାଯାଏ। ତାପରେ ତେଲ ଗ୍ରୀଜ୍କୁ ଷ୍ଟିଲିଂ କମ୍ପାର୍ଟମେଣ୍ଟକୁ ପଠାଯାଇଥାଏ। ତାପରେ ଏହାକୁ ବାହାର କରିଦିଆଯାଏ। ତାପରେ ଆମର ଆସିବ ପ୍ରାଇମେରୀ କ୍ଲାରିଫାୟର। ପ୍ରାଇମେରୀ
ଗୋଟେ ପଏଣ୍ଟର ବାଡ଼ି ଦେଇଦେଲେ ବି ସେ କହିବ ଯେ। ହଁ, କହ। ହଁ।
ପ୍ରାଇମେରୀ କ୍ଲାରିଫାୟର। ପ୍ରାଇମେରୀ କ୍ଲାରିଫାୟର କ'ଣ ନା, ଯେତେବେଳେ ସ୍କିମିଂ ଟ୍ୟାଙ୍କରୁ ପ୍ରାଇମେରୀ କ୍ଲାରିଫାୟରକୁ ଜଳ ପ୍ରବେଶ କଲା, ତାପରେ ଏଇଥିରେ ଜଳ ପ୍ରବେଶ କଲା ପରେ ଜଳର ବେଗ ଧୀର ହୋଇଯାଏ। ତାପରେ ଯେଉଁ ଗ୍ରୀସ୍ ଚାମ୍ବରରେ ଯେଉଁ କଠିନ ପଦାର୍ଥ ଗୁଡ଼ିକ ତଳେ ବସି ପାରିନଥିଲା, ତାହା ସବୁ ଏଠି ବସି ପାରୁଛି। ଏହାକୁ ସ୍ଲଜ୍ କୁହାଯାଏ। ତାପରେ ଏହାକୁ ଏଇ ପ୍ରକ୍ରିୟାକୁ କିନ୍ତୁ ସେଡ଼ିମେଣ୍ଟେସନ୍ କୁହାଯାଏ। ତାପରେ ଏଇ ସ୍ଲଜ୍କୁ ବାହାର କରିଦିଆଯାଏ। ତାପରେ
ତାପରେ
ଏବେ ଆମର ପ୍ରଥମ ସୋପାନ ଶେଷ ହେଲା। ଏବେ ଆମର ଦ୍ୱିତୀୟ ସୋପାନ ଆରମ୍ଭ ହେଲା। ଦ୍ୱିତୀୟ ସୋପାନ ହେଉଛି କି ପ୍ରାଇମେରୀ ଟ୍ରିଟମେଣ୍ଟରେ ଯେଉଁ ସବୁ ଜୈବିକ ପଦାର୍ଥ ଅଲଗା ନ ହୋଇଥିବ, ତାହା ଦ୍ୱିତୀୟକ ଉପଚାରରେ ଅଲଗା ହେବ। ପ୍ରଥମେ ଆସିବ ଏରିଏସନ୍ ଟ୍ୟାଙ୍କ। ଏରିଏସନ୍ ଟ୍ୟାଙ୍କରେ ଯେଉଁମାନେ ପ୍ରାଇମେରୀ କ୍ଲାରିଫାୟରରେ ଯେଉଁ ସବୁ ୱେଷ୍ଟ ୱାଟର ଆସିକି ଏହି ଟାଙ୍କିରେ ପ୍ରବେଶ କରିଥାଏ, ଯାହାକି ଏହା ବ୍ୟାକ୍ଟେରିଆ ଓ ଆଦି ପ୍ରାଣୀଙ୍କୁ ନେଇ ଏହି ପ୍ରୋସେସଟି ହୋଇଥାଏ। ଆଦି ପ୍ରାଣୀ ଏହି ଅଣୁଜୀବ ଗୁଡ଼ିକ ପାଣିରେ ଥିବା କ୍ଷତିକାରକ ପ୍ରାଣୀ ଓ ଛୋଟ ଜୈବିକ ପଦାର୍ଥକୁ ମାରିଦିଅନ୍ତି। ସେ ପାଣିରେ ବଞ୍ଚି ରହିବା ପାଇଁ ସେ ଅମ୍ଳଜାନ ଆବଶ୍ୟକ କରିଥାନ୍ତି। ଅମ୍ଳଜାନ ଆସେ କେଉଁଠୁ? ପବନ ଚଳାଇବାରୁ ଅମ୍ଳଜାନ ସୃଷ୍ଟି, ମାନେ ପବନ ଚଳାଇବାରୁ ଅମ୍ଳଜାନ ସୃଷ୍ଟି ହୋଇଥାଏ। ତାପରେ ଆମେ ସେକେଣ୍ଡରେ ଆସିବ ସେକେଣ୍ଡାରୀ କ୍ଲାରିଫାୟର, ଯାହାକି ଏକ ବଡ଼ ଟ୍ୟାଙ୍କ, ଯାହା 3ରୁ 5 ମିଟର ଗଭୀରତା ହୋଇଥାଏ।
ଏଥିରେ କ'ଣ ରହିଛି?
ଏଥିରେ ପ୍ରାଇମେରୀ କ୍ଲାରିଫାୟରରେ ଯେଉଁ ସବୁ ମାନେ ପଳେଇ ଆସିଥିବା ଅତିରୁ ଅତି ସୂକ୍ଷ୍ମ ଶିଳା ମାନେ କଣିକା ଗୁଡ଼ିକ ଏଇଠାରେ ଟ୍ୟାଙ୍କ ତଳେ ବସିଯାଆନ୍ତି। ସ୍ଲଜ୍।
ସ୍ଲଜ୍ର କ'ଣ?
ସ୍ଲଜ୍ ଥିବାରୁ ସେ ତଳେ ବସିଯାଆନ୍ତି ଓ ଏହି ପ୍ରଣାଳୀକୁ ସେଡ଼ିମେଣ୍ଟେସନ୍ କୁହାଯାଏ। ତାପରେ ସ୍ଲଜ୍ ଗୁଡ଼ାକୁ ଟାଙ୍କିରୁ ବାହାର କରାଯାଏ। ତାପରେ ଆମର ଆସିବ ଥାର୍ଡ଼। ଏବେ ଆମର ଦ୍ୱିତୀୟ ସୋପାନ ଶେଷ ହେଲା। ଏବେ ଆମର ଆସିବ ତୃତୀୟ ସୋପାନ, ଯାହାକି ଫିଲ୍ଟ୍ରେସନ୍, ଯାହାକି ଏହି ଫିଲ୍ଟ୍ରେସନ୍ରେ ବାଲି, କାର୍ବନ ଓ ଗୋଡ଼ି ପଥର ମାନେ ସ୍ଥଳ କରିକି ରଖାଯାଇଥାଏ, ସ୍ଥଳ କରିକି ରଖାଯାଏ।
ସେଥିରେ କ'ଣ ଫିଲ୍ଟ୍ରେସନ୍?
ବାଲି ସ୍ତରରେ ଥିବା ପାଣି ଅତି ସୂକ୍ଷ୍ମ କଣିକା ଓ ଜୈବିକ ପଦାର୍ଥ ଓ ପୋଷଣ ଅଲଗା ହେଇଥାନ୍ତି। ତାପରେ କାର୍ବନ ସ୍ତରରେ ପାଣିରେ ରାସାୟନିକ ପଦାର୍ଥ ଯଥା କ୍ଲୋରିନ୍, ଫସଫରସ୍ ସବୁ ଅଲଗା ହୋଇଥାନ୍ତି। ତାପରେ ଏବେ ଆସିବ ଆମର ଡିସଇନଫେକ୍ସନ୍, ଯାହାକି ଏଥିରେ ଆମର କିଛି ମାନେ କ୍ଲୋରିନ୍ ବଟିକା ପକାଯାଏ ଓ ୟୁନିଲାଇଟ୍ ଓ ଏକୁ ପକାଇ ଏକୁ ପାଣି ସଫା କରାଯାଏ। ପାଣି ସଫା କରାଯାଏ। ତାପରେ ଏ ଟ୍ୟାଙ୍କରେ ପକାଯାଏ। ପାଣି ସଫା ହୋଇ ପାନୀୟ ଯୋଗ୍ୟରେ ବ୍ୟବହାର ପରିଣତ ହୋଇଥାଏ। ତାପରେ ତାକୁ ଏଇଟା ପକାଯାଏ।
ମାନେ ଜଳ ଟେଷ୍ଟ ଆମ ପାଇଁ ଭଲ, ମାନେ କ୍ଷତିକାରକ ଅଛି ନା ଟେଷ୍ଟ ଅଛି।
ଆଉ
ତାପରେ କଣ୍ଟ୍ରୋଲ ରୁମ୍ରେ ଏ ଯେଉଁ ପ୍ରୋସେସ୍ ଗୁଡ଼ା ହେଲା, ସେ ସବୁ କଣ୍ଟ୍ରୋଲ।
ଏଇଟା କ'ଣ?
ଏଇଟା ହେଉଛି ଘର ଆଉ କଳକାରଖାନା। ଘର କାରଖାନା ଯେଉଁ ନର୍ଦ୍ଦମା ଜଳ ଯାଇଥାଏ, ସେଠି କରାଯାଏ।
ଧୀରେ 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 ଖେଳ, ଧୀରେ ଧୀରେ। ସିଏ ଏପଟେ ଖେଳିଲାଣି। ହଁ, ଚାଲ ଚାଲ ଚାଲ, ସଇଲା ସଇଲା, ଆସ। ପୁରା ନ୍ୟାଚୁରାଲ ପ୍ଲେସ୍, ଟିକେ ବୁଲିଯା।
କ୍ରିକେଟ ଖେଳୁଛନ୍ତି ପିଲାମାନେ।
ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି।